Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିଠାରୁ ଆପଣଙ୍କର OSSSC RI, ARI, SFSର ପରୀକ୍ଷା କଣ୍ଟିନ୍ୟୁ ଚାଲିଛି। ତ ସେଥିପାଇଁ ଆମେ ପ୍ରୋବାବଲ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ୱିଥ୍ କିଛି ଏକ୍ସଟ୍ରା କୋଶ୍ଚିନ୍। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଆନାଲିସିସ୍ ଅନୁସାରେ ଆପଣଙ୍କର ଯେଉଁ କୋଶ୍ଚିନ୍ ଯେଉଁ ଟାଇପ୍ର ଆସୁଛି, ସେଇ ଟାଇପ୍ର ରିଲେଭେଣ୍ଟ କୋଶ୍ଚିନ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ଡିସ୍କସନ୍ ଗୁଡ଼ାରେ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ପଚାରିଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ କହିଥିଲି, ଯେଉଁମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଭଲ ଭାବରେ ପ୍ରାକ୍ଟିସ୍ କରିଛ, ଡାଇରେକ୍ଟ କୋଶ୍ଚିନ୍ ନିହାତି କୋଶ୍ଚିନ୍ ଆସିଛି, ତ ଆପଣ କ୍ଲିକ୍ କରିକି ଆସିଥିବ। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସେସନ୍ ଭଲ ଭାବରେ ପ୍ରାକ୍ଟିସ୍ କରାଇଥିଲି। ଆଉ ଯେଉଁ ଆମର ରିସେଣ୍ଟଲି ଯେଉଁ ଡିସ୍କସନ୍ କ୍ଲାସ୍ ହେଇଥିଲା, ସେଥିରୁ ଡାଇରେକ୍ଟ କୋଶ୍ଚିନ୍ ଗୁଡ଼ିକ ଆସୁଛି। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ କୋଶ୍ଚିନ୍ଟି ପଚାରିଥିଲା ଯେ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ ସେସନକୁ ପ୍ରିସାଇଡ୍ କରିଥିଲେ? ତ ସଠିକ୍ ଉତ୍ତର ହରିପୁରା ସେସନ୍। ଆଉ ଯେଉଁଠି ସେ ରିଜାଇନ୍ କରିଥିଲେ, ସେଇଟା ହେଉଛି ତ୍ରିପୁରୀ ସେସନ୍। ତ ଏଇଟା ଆପଣ ମନେ ରଖିପାରିବେ, ଇୟର୍ ସହିତ ଆପଣ ମନେ ରଖନ୍ତୁ। ହରିପୁର ସେସନ୍ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ସେସନ୍ ଥିଲା, ତାକୁ ପ୍ରିସାଇଡ୍ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଉ ଇୟର୍ ଥିଲା 1938। ଆଉ ତ୍ରିପୁରୀ ସେସନ୍ରେ ସେ ରିଜାଇନ୍ କରିଥିଲେ, ଯେଉଁଟାକି 1939। ଏଇଟା ଆପଣ ମନେ ରଖନ୍ତୁ। ଯଦି ଆମେ ଏକ୍ସଟ୍ରା ଦେଖିବା, ଏକ୍ସଟ୍ରା ଆପଣଙ୍କ ରିଲେଭେଣ୍ଟ କୋଶ୍ଚିନ୍ ଦେଖିବା, ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ ମଧ୍ୟ ପରୀକ୍ଷାରେ ପଚାରିପାରେ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ସେସନକୁ ପ୍ରିସାଇଡ୍ କରିଥିଲେ, ସେଟା ହେଉଛି କରାଚି ସେସନ୍ 1931। ତ ସେଇଭଳି ଭାବରେ ଆପଣ ଏଠି ମନେ ରଖିପାରିବେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଇମ୍ପୋର୍ଟାଣ୍ଟ ଯଦି ମୁଁ ଆପଣଙ୍କୁ କିଛି କହିବି, ଦେଖନ୍ତୁ, ମୋଷ୍ଟଲି ଆପଣଙ୍କର ପରୀକ୍ଷାରେ ପଚାରୁଛି, ଡାଇରେକ୍ଟ କୋଶ୍ଚିନ୍ ଆସୁଛି, ତ ଆପଣ ଏଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ। ସେଇଭଳି ଭାବରେ ଆପଣଙ୍କର ଫାଷ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍ ହୋଇଥିଲା 1885ରେ ବମ୍ବେଠାରେ। ଆଉ ଏହା ସହିତ ଆପଣ ଜାଣିଥିବେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଯିଏ ମାନେ ଏଷ୍ଟାବ୍ଲିଶ କରିଥିଲେ, ସେ ହେଉଛନ୍ତି ଆଲାନ ଅକ୍ଟାଭିଆନ୍ ହ୍ୟୁମେ, ଏ ଓ ହ୍ୟୁମେ। ଏଇଟା ଆପଣ ମନେ ରଖନ୍ତୁ, ଏଇ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ଆଉ ସେକେଣ୍ଡ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ସେସନ୍ ହେଇଥିଲା 1886 ମସିହାରେ କାଲକାଟାରେ ହୋଇଥିଲା। ଦାଦାଭାଇ ନାରୋଜି ତାକୁ ପ୍ରିସାଇଡ୍ କରିଥିଲେ। ତାଙ୍କୁ ଆମର great grand old man of India ମଧ୍ୟ କୁହାଯାଏ। ତ ଏଇଟା ଆପଣ ଜାଣିଛନ୍ତି। ଓକେ, ତ ସେଇଭଳି ଭାବରେ ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ପଚାରିପାରେ। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ସେସନ୍, ମଡ୍ରାସ ସେସନ୍ ହୋଇଥିଲା 1887ରେ, ତାକୁ କିଏ ପ୍ରିସାଇଡ୍ କରିଥିଲେ? ତ ଏଇଟା ଆପଣ ମନେ ରଖିବେ, ବଦରୁଦ୍ଦିନ ତାୟବଜୀ। ଆଉ ଏହା ସହିତ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଏଇଟା ପଚାରିପାରେ, first Muslim president of Indian National Congress, ସେ ହେଉଛନ୍ତି ବଦରୁଦ୍ଦିନ ତାୟବଜୀ। ଆଉ ଏହା ସହିତ ଆପଣ ମନେ ରଖିବେ, ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ ଯିଏ ବନିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ସେ ହେଉଛନ୍ତି ଜର୍ଜ ୟୁଲେ। ତ ଏଇଟା ଆପଣ ମନେ ରଖନ୍ତୁ। ତ ଜର୍ଜ ୟୁଲେ ଯେଉଁ ସେସନଟାକୁ ସେ ପ୍ରିସାଇଡ୍ କରିଥିଲେ, ଆଲାହାବାଦ ସେସନ୍ ଥିଲା 1888। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କର। ନେକ୍ସଟ ଦେଖ, କୋଶ୍ଚିନ୍ ପଚାରିଲା ଫୁଲ୍ ଫର୍ମ ଏଆଇ। ଏଆଇର ଫୁଲ୍ ଫର୍ମ ବହୁତ ବେଶୀ କୋଶ୍ଚିନ୍, ରିସେଣ୍ଟଲି ଯେହେତୁ ଏଆଇର ସିଜନ୍ ଚାଲିଛି, ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ନେକ୍ସଟ ଦେଖ, ଓଡ଼ିଶା ଇକୋନୋମିକ୍ ସର୍ଭେ 2022-23ର ରିପୋର୍ଟ ଅନୁସାରେ ଗୋଟେ କୋଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ଆସୁଛି। ତ ଆପଣ ଏଇଭଳି ଭାବରେ ଯେଉଁ ଆମର ଇକୋନୋମିକ୍ ସର୍ଭେ ଗୁଡ଼ିକ ରହିଛି ନା, ଟିକେ ଭଲ ଭାବରେ ରିସେଣ୍ଟର ଟିକେ ଦେଖିବେ, 2022-23 ହେଉ କିମ୍ବା 24-25 ହେଉ, ସେଗୁଡ଼ିକ ଟିକେ ଦେଖିବେ। ଯଦି ଆପଣଙ୍କର ନୀତି ଆୟୋଗ ରିପୋର୍ଟ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଯଦି ଆମେ ଦେଖିବା, ତ ସେଇଟା ହେଉଛି 11.07 ପରସେଣ୍ଟେଜ। ତ ରିଲେଭେଣ୍ଟ ଆପଣ ଏଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ। ଓକେ, ନେକ୍ସଟ ଦେଖ, ଜୋଗ୍ରାଫିର କ୍ଲାଇମେଟ୍ ରିଲେଟେଡ୍ ଅଲରେଡ଼ି ମୁଁ ଆପଣଙ୍କର ଜୋଗ୍ରାଫିର ରିସେଣ୍ଟଲି ଡିସ୍କସନ୍ କରିଥିଲି। ଆଗକୁ ଦେଖିବେ, ଆପଣଙ୍କର ଫରେଷ୍ଟ ରିଲେଭେଣ୍ଟ କୋଶ୍ଚିନ୍ ଆସିବ। ତ ସାଭାନା ହେଉ କିମ୍ବା ଆପଣ ଯେଉଁ ଟ୍ରପିକାଲ ରେନ୍ ଫରେଷ୍ଟ ହେଉ, ତା ରିଲେଟେଡ୍ କୋଶ୍ଚିନ୍ ଆସିବ। ଆନିମଲଙ୍କ ବିଷୟରେ ପଚାରିବ। ଏହା ସହିତ ମାନେ କ୍ଲାଇମେଟ୍ କେମିତି କ'ଣ ରହିଛି, ସେଇ ରିଲେଟେଡ୍ କୋଶ୍ଚିନ୍ ଆସିବ। ତ ଏଇଠି ଇଣ୍ଡିଆନ୍ ଯେଉଁ ଆମର ଇଣ୍ଡିଆର ଯେଉଁ କ୍ଲାଇମେଟ୍ ରହିଛି, ସେଟା ହେଉଛି ପ୍ରିଡୋମିନାଣ୍ଟଲି ଆମେ ଜାଣିଛେ ଟ୍ରପିକାଲ ମନସୁନ୍ ଆମର ସିଜନ୍ ଥାଏ। ତ ଏଇଟା ଆପଣ ମନେ ରଖିପାରିବେ। ନେକ୍ସଟ ଦେଖ, ଇନ୍ ବେଦ, ଆମର ବେଦ ଯେଉଁ ରହିଛି, ବେଦରେ ମିନିଂ ଅଫ୍ ସାଂସ୍କ୍ରିଟ। ତ ସାଂସ୍କ୍ରିଟର ମିନିଂଟା ହେଉଛି, ଆପଣ ଏଠି ମନେ ରଖିବେ କ'ଣ? ନଲେଜ। ପ୍ରାର୍ଥନା ସମାଜ ବିଷୟରେ ପଚାରିଥିଲା। ମୁଁ ଆପଣଙ୍କୁ କହିଥିଲି ନା, ଯେଉଁ ଆମର ସୋସିଓ ରିଲିଜିୟସ୍ ମୁଭମେଣ୍ଟ ରହିଛି ନା, ତା ରିଲେଭେଣ୍ଟ କୋଶ୍ଚିନ୍ ନିହାତି ପରୀକ୍ଷାରେ ଆସିବ, ଆସିଛି ମଧ୍ୟ। ତ ପ୍ରାର୍ଥନା ସମାଜର ଯିଏ ଫାଉଣ୍ଡର, ସିଏ ହେଉଛନ୍ତି ଆତ୍ମାରାମ ପାଣ୍ଡୁରାଙ୍ଗ। ନେକ୍ସଟ ଦେଖ, ଯଦି ଆମେ ଏକ୍ସଟ୍ରା କିଛି କୋଶ୍ଚିନ୍ ମନେ ରଖିବା, ବ୍ରହ୍ମ ସମାଜର ଫାଉଣ୍ଡର କିଏ? ତ ବ୍ରହ୍ମ ସମାଜର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରୟ। ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଏଇଭଳି କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ନେକ୍ସଟ ଦେଖ, ଦିନି ଇଲାହି ଆମର କିଏ ଲେଖିଥିଲେ? ଦିନି ଇଲାହି ଆମର ଲେଖିଥିଲେ ଆକବର। ତ ଦେଖନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ବୁକ୍ ଆଉ ଅଥର ରହିଛି ନା, ସେଥିରୁ କୋଶ୍ଚିନ୍ ଆସୁଛି। ତ ଏକ୍ସଟ୍ରା ଯଦି ଆମେ ଦେଖିବା, ହୁମାୟୁନ ଆମର କିଏ ଲେଖିଥିଲେ? ହୁମାୟୁନ ଆମର ଲେଖିଥିଲେ ଗୁଲବଦନ ବେଗମ। ସିୟୁକି କିଏ ଲେଖିଥିଲେ? ହୁଏନସାଙ୍ଗ ଲେଖିଥିଲେ। ପୃଥ୍ୱୀରାଜ ରାସୋ କିଏ ଲେଖିଥିଲେ? ଚନ୍ଦବଦ ରାୟ ଲେଖିଥିଲେ। ଆକବର ନାମା ଆମର ଅବୁଲ ଫଜଲ ଲେଖିଥିଲେ। ଅବୁଲ ଫଜଲ ଆଉ ଗୋଟେ କ'ଣ ଲେଖିଥିଲେ, ଟିକେ କମେଣ୍ଟରେ ମେନସନ୍ କଲ। ନେକ୍ସଟ ଦେଖ, ରିସେଣ୍ଟ ଦେଖନ୍ତୁ, ଆପଣଙ୍କର ଗୋଟେ କରେଣ୍ଟ କୋଶ୍ଚିନ୍ ପଚାରି ଦେଇଛି। ତ 15th vice president ଆମର ରିସେଣ୍ଟଲି କିଏ ହୋଇଛନ୍ତି? ସିପି ରାଧାକ୍ରିଷ୍ଣନ ହୋଇଛନ୍ତି। ତ ଏଇ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ନେକ୍ସଟ ଦେଖ, ଗାନ୍ଧୀ ଇରୱିନ୍ ପାକ୍ଟ କହିଥିଲି ନା, ଗାନ୍ଧୀ ଇରୱିନ୍ ପାକ୍ଟ ସବୁବେଳେ ପରୀକ୍ଷାରେ ପଚାରୁଛି। ଆଉ ଯଦି ଆପଣ ଦେଖିବେ, ଟିସିଏସ୍ର ଯେଉଁ ପରୀକ୍ଷାରେ ସବୁବେଳେ ଏଇଭଳି କୋଶ୍ଚିନ୍ ଆସେ, ରିପିଟେଟିଭ୍ ଭାବରେ କୋଶ୍ଚିନ୍ ଆସେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସେଥିପାଇଁ ରିଭାଇଜ୍ କରିବା ପାଇଁ କହିଥିଲି। ଆଉ ପ୍ରାକ୍ଟିସ୍ ଯେହେତୁ କରିଥିଲି, ସେଥିରୁ ଡାଇରେକ୍ଟ ସବୁ କୋଶ୍ଚିନ୍ ଆସିଛି। ଯଦି।
ଯଦି ଆପଣ ତିନି ଚାରିଟା ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିଛି ଟିସିଏସ୍ର ସେସନ୍ ଗୁଡ଼ିକ, ସେଥିରୁ ଡାଇରେକ୍ଟ କୋଶ୍ଚିନ୍ ଆସିଛି। ତ ଗାନ୍ଧୀ ଇରୱିନ୍ ପାକ୍ଟ ଆମର ସାଇନ୍ କରାଯାଇଥିଲା 5th March 1931ରେ। ନେକ୍ସଟ ଦେଖ, who build the main shrine of Jagannath temple? ତ ଆମର ଜଗନ୍ନାଥ ଟେମ୍ପଲକୁ ଆମର ଯିଏ ବିଲ୍ଡ କରିଥିଲେ, ସେ ହେଉଛନ୍ତି କିଙ୍ଗ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଆଉ ଏହା ସହିତ ଯଦି ଆମେ ଏକ୍ସଟ୍ରାରେ ଦେଖିବା, ଆମର ଲିଙ୍ଗରାଜ ଟେମ୍ପଲକୁ ଆମର କିଏ ବିଲ୍ଡ କରିଥିଲେ? ତ ଏଇଟା ଆପଣଙ୍କର ପରୀକ୍ଷାରେ ଆସିପାରେ। ଲିଙ୍ଗରାଜ ଟେମ୍ପଲ ଆମର ବିଲ୍ଡ କରିଥିଲେ କିଙ୍ଗ ଯଯାତି କେଶରୀ। କେଦାରଗୌରୀ ଟେମ୍ପଲ ଆମର ବିଲ୍ଡ କରିଥିଲେ କିଙ୍ଗ ଲଲାଟେନ୍ଦୁ କେଶରୀ। ଅନନ୍ତ ବାସୁଦେବ ଟେମ୍ପଲ ଆମର ବିଲ୍ଡ କରିଥିଲେ କୁଇନ୍ ଚନ୍ଦ୍ରିକା ଦେବୀ। ମୁକ୍ତେଶ୍ୱର ଟେମ୍ପଲକୁ ଆମର ବିଲ୍ଡ କରିଥିଲେ କିଙ୍ଗ ୟଯାତି ୱାନ୍, ତ ସୋମବଂଶୀ ଡାଇନେଷ୍ଟିର। ତ ଆପଣ ଟିକେ ଭଲ ଭାବରେ ଏଗୁଡ଼ିକ ମନେ ରଖିବେ, ତ କାରଣ ଏଇଭଳି ରିଲେଭେଣ୍ଟ କୋଶ୍ଚିନ୍ ପରୀକ୍ଷାରେ ଦେଖିବାକୁ ମିଳୁଛି। ନେକ୍ସଟ ଦେଖ, what is the capital name of Vijayanagara Empire? ଆପଣଙ୍କୁ କହିଥିଲି ନା, ଟୋଟାଲ ଆମର ଯେଉଁ ରହିଛନ୍ତି ଫାଉଣ୍ଡର, ଦେଖନ୍ତୁ ଆଗକୁ କ'ଣ ପଚାରିବ ନା ଫାଉଣ୍ଡରଙ୍କ ବିଷୟରେ ପଚାରିବ। ତ ଡାଇନାଷ୍ଟିର ଫାଉଣ୍ଡରଙ୍କ ବିଷୟରେ ପଚାରିବ। ଯେହେତୁ କ୍ୟାପିଟାଲ ପଚାରିଲା ଯେ ବିଜୟନଗର ଏମ୍ପାୟାର କ୍ୟାପିଟାଲ, ତ ବିଜୟନଗର ଏମ୍ପାୟାର କ୍ୟାପିଟାଲ ହେଉଛି ହମ୍ପି। ଆଗକୁ ଆପଣଙ୍କର ଫାଉଣ୍ଡର ପଚାରିବ, ଲାଷ୍ଟ ରୁଲର ପଚାରିବ, କନଫର୍ମ। ମୁଁ ଆପଣଙ୍କୁ ଏବେଠୁ ମଧ୍ୟ କହିଦେଉଛି, ଆଗକୁ ଆପଣଙ୍କର ଫାଉଣ୍ଡର ଆଉ ଲାଷ୍ଟ ରୁଲର ପଚାରିବ। କ୍ୟାପିଟାଲ ନେମ୍ ଗୁଡ଼ିକ ଯେଉଁ ଏମ୍ପାୟାର ରହିଛି, ତାର ଟିକେ ଡିସ୍କସନ୍ ଭଲ ଭାବରେ କରିଦେବେ। ଏହା ସହିତ ପିଡିଏଫ୍ ମୁଁ ପ୍ରୋଭାଇଡ଼ କରିଛି ଅଲରେଡ଼ି ଟେଲିଗ୍ରାମ ଗ୍ରୁପରେ, ତ ଟେଲିଗ୍ରାମ ଗ୍ରୁପରେ ନିହାତି ଜଏନ୍ କର। ସେଠୁ ସେଇ ପିଡିଏଫ୍ରୁ ଭଲ ଭାବରେ ରିଭାଇଜ୍ କର, କୋଶ୍ଚିନ୍ ଡାଇରେକ୍ଟ ଆପଣ ପରୀକ୍ଷାରେ ଦେଖିବାକୁ ପାଇବେ। Fathers name of Bajirao. Bajirao ଯେଉଁ ମରାଠା ଏମ୍ପାୟାର ରହିଥିଲେ, ତାଙ୍କର ଦେଖନ୍ତୁ ଏଠି ପଚାରିଥିଲା, ବାଜିରାଓଙ୍କର ତାଙ୍କ ବାପାଙ୍କ ନାଁ ପଚାରିଥିଲା, ତ ବାଲାଜୀ ବିଶ୍ୱନାଥ ଭଟ୍ଟ। ତ ଏଇଟା ଆପଣଙ୍କ କୋଶ୍ଚିନ୍ ପରୀକ୍ଷା ଆସିଥିଲା। ତ ନ୍ୟାସନାଲ୍ ପାର୍କ ଆପଣଙ୍କ ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ଆସୁଛି, ତ ନ୍ୟାସନାଲ୍ ପାର୍କ ଗୁଡ଼ିକ ଟିକେ ଭଲ ଭାବେ ରିଭାଇଜ୍ କରିବ। ନ୍ୟାସନାଲ୍ ପାର୍କ ଅଲରେଡ଼ି ମୁଁ ଆପଣଙ୍କର ଡିସ୍କସନ୍ କରେଇଛି, ଷ୍ଟେଟ୍ ୱାଇଜ୍ ଡିସ୍କସନ୍ କରେଇଛି। ସେ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବ। ନେକ୍ସଟ ଦେଖ, ଇଣ୍ଡେକ୍ସ ରିଲେଟେଡ୍ ଆପଣଙ୍କୁ କହିଥିଲି ନା, ଇଣ୍ଡେକ୍ସ ଆଉ ର୍ୟାଙ୍କିଙ୍ଗ। ଆଗକୁ ଆପଣଙ୍କ ର୍ୟାଙ୍କିଙ୍ଗ ପଚାରିବ, ଯେମିତି ହେନଲି ପାସପୋର୍ଟ ଇଣ୍ଡେକ୍ସ, ତ ସେଇଭଳି କୋଶ୍ଚିନ୍ ଆସୁଛି। ତ ଆପଣଙ୍କର ଡେସ୍କ୍ରିପସନ୍ ଗୋଟେ ୱେବସାଇଟ୍ର ମୁଁ ଲିଙ୍କ୍ ପ୍ରୋଭାଇଡ଼ କରୁଛି, ତ ସେଠୁ ଆପଣ ଟିକେ ଇଣ୍ଡେକ୍ସ ଗୁଡ଼ିକ ଭଲ ଭାବରେ ରିଭାଇଜ୍ କରିନେବ। ସଙ୍ଗମ ଲିଟରେଚର ରିଲେଟେଡ୍ ଚେରା ଡାଇନେଷ୍ଟି ଗୋଟେ କୋଶ୍ଚିନ୍ ଥିଲା। ବଜେଟ୍ ଉପରେ କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳୁଛି। ଆଉ ଏହା ସହିତ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଦେଖନ୍ତୁ, 3 ବର୍ଷର କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଚାରୁଛି। ଟିସିଏସ୍ର ପରୀକ୍ଷାରେ କ'ଣ ନା ସବୁବେଳେ କୋଶ୍ଚିନ୍ ସେଟ୍ ଥାଏ। ତ ଆପଣଙ୍କର କରେଣ୍ଟ ଆଫେୟାର ସେକ୍ସନ୍ ଯଦି ଆପଣ ଦେଖିବେ, 3 ବର୍ଷର କୋଶ୍ଚିନ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ସେଥିରୁ କ'ଣ ନା ଆପଣଙ୍କର ଦେଖନ୍ତୁ, ଯଦି ବେଟର୍ ହେବ ଆପଣ ପ୍ରାକ୍ଟିସ୍ କରିବେ କ'ଣ, 1 ଅର୍ 2 ଇୟର୍ର କୋଶ୍ଚିନ୍ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଓକେ, ତାପରେ ଆର୍ଟିକଲ ରିଲେଟେଡ୍ ଆପଣଙ୍କର ଆପଏଣ୍ଟମେଣ୍ଟ ଉପରେ ଗୋଟେ କୋଶ୍ଚିନ୍ ଥିଲା, ସିଏମ୍ ବାଇ ଗଭର୍ଣ୍ଣର। ତ ଯେଉଁ ଆମର ଚିଫ୍ ମିନିଷ୍ଟର ଆପଏଣ୍ଟମେଣ୍ଟ ହୁଅନ୍ତି ନା ଗଭର୍ଣ୍ଣରଙ୍କ ଦ୍ୱାରା, ସେଟା ଆର୍ଟିକଲ 164 ଦ୍ୱାରା, ଏମିତି କ'ଣ ରିଲେଭେଣ୍ଟ ଗୋଟେ କୋଶ୍ଚିନ୍ ଥିଲା। ନେକ୍ସଟ ଦେଖ, ସ୍ପୋର୍ଟସ ରିଲେଟେଡ୍ କୋଶ୍ଚିନ୍ଟା କ'ଣ ଥିଲା, ଟିକେ କମେଣ୍ଟରେ ମେନସନ୍ କଲ। ଓକେ, ତାପରେ ଫାଷ୍ଟ 5 ଇୟର ପ୍ଲାନ୍ରେ ଯେଉଁ ଫୁଡ୍ ଗ୍ରେନ୍ ରିଲେଟେଡ୍ ଗୋଟେ କୋଶ୍ଚିନ୍ ଥିଲା, ତ ରାଇସ୍ ଆଣ୍ଡ ହ୍ୱିଟ୍ ସହିତ ଜଡ଼ିତ ଗୋଟେ question. Odisha income maximum from which sector? ତ ସେଇଟା ସର୍ଭିସ୍ ସେକ୍ଟର। ଏଟା ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ। ଏଇ କୋଶ୍ଚିନ୍ ମଧ୍ୟ ଡାଇରେକ୍ଟ ପରୀକ୍ଷାରେ ଦେଖିବାକୁ ମିଳିଛି। ତ ଏହା ସହିତ ଯଦି ଆପଣ ଏକ୍ଜାମ୍ ଆପିୟର କରିଛନ୍ତି, ଆପଣ ଯଦି ଚାହୁଁଛନ୍ତି କିଛି ମେମୋରି ବେସ୍ କୋଶ୍ଚିନ୍ ସେୟାର କରିବା ପାଇଁ, ଆମକୁ ମେସେଜ ମଧ୍ୟ କରିପାରିବେ 8249004521ରେ। ଏହା ସହିତ ଦେଖନ୍ତୁ, ଯଦି ଆମେ ମ୍ୟାଥ୍ ସେକ୍ସନ୍ ଗୁଡ଼ିକ ଦେଖିବା, ସେକ୍ସନ୍ କେବଳ ମିଳିଛି। ମ୍ୟାଥ୍ ସେକ୍ସନ୍ ଗୁଡ଼ିକ ଯଦି ଆପଣ କୋଶ୍ଚିନ୍ ସେୟାର କରିବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମରେ ମୋତେ ମେସେଜ ମଧ୍ୟ କରିପାରିବେ। ଓକେ, ପରସେଣ୍ଟେଜରୁ ଆପଣଙ୍କର ଦୁଇଟା କୋଶ୍ଚିନ୍ ଆସିଥିଲା। ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ କୋଶ୍ଚିନ୍ ମଧ୍ୟ ଆସିଛି। ଟ୍ରିଗୋନୋମେଟ୍ରି କୋଶ୍ଚିନ୍ ଦେଖିବାକୁ ମିଳିଛି। ପାଇପ୍ ଆଣ୍ଡ ସିଷ୍ଟର୍ନ ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳିଛି। ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍ରୁ କୋଶ୍ଚିନ୍ ଦେଖିବାକୁ ମିଳିଛି। ମିକ୍ସଚର ଆଲିଗେସନ୍ କୋଶ୍ଚିନ୍ ଦେଖିବାକୁ ମିଳିଲା। ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିଛି। ଡିସକାଉଣ୍ଟର ଯେଉଁ ସପକିପର ଯେଉଁ ରହିଛି ନା, ତା ଉପରେ ରିଲେଟେଡ୍ କୋଶ୍ଚିନ୍ ଆସିଛି। ନମ୍ବର ସିଷ୍ଟମରୁ ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳିଛି। ଇଂଲିଶ ଯଦି ଆମେ ସେକ୍ସନ୍ ଦେଖିବା, ପ୍ରିପୋଜିସନ୍ କୋଶ୍ଚିନ୍ ଆସିଥିଲା, ସିନୋନିମ୍ ଆଣ୍ଟୋନିମ୍ କୋଶ୍ଚିନ୍ ଆସିଛି, ଯେଉଁଟାକି ଫ୍ରାଗାଇଲ୍ ଯେଉଁ କୋଶ୍ଚିନ୍ଟା ଥିଲା ଗୋଟେ, ଆପଣଙ୍କ ସିନୋନିମ୍ ପଚାରିଥିଲା ନା କ'ଣ। ଏହା ସହିତ ପ୍ୟାସେଜ୍ ଆପଣଙ୍କର ଆସୁଛି। ତ ଆଜ୍ ୟୁଜୁଆଲ୍ ପ୍ୟାସେଜ୍ ସବୁବେଳେ ଆସିବ। ପ୍ୟାସେଜ୍ ଆପଣଙ୍କର ଇଂଲିଶରେ ଆସିବ, ଓଡ଼ିଆରେ ଆସିବ। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ଆଉ ଯାହା ବି ଆପଣ ଦେଖନ୍ତୁ, ଇଂଲିଶରେ ଯଦି ଆଉ କିଛି କୋଶ୍ଚିନ୍ ଆପଣ ମନେ ଅଛି, ମେମୋରି ବେସ୍ କୋଶ୍ଚିନ୍ ମଧ୍ୟ କମେଣ୍ଟରେ ଆପଣ ସେୟାର କରିପାରିବେ। ରିଜନିଂ ଯଦି ସେକ୍ସନ୍ ଆମେ ଦେଖିବା, କୋଡ଼ିଂ ଡିକୋଡ଼ିଂର କୋଶ୍ଚିନ୍ ଥିଲା, ତାପରେ ବ୍ଲଡ୍ ରିଲେସନ୍ କୋଶ୍ଚିନ୍ ଥିଲା, ର୍ୟାଙ୍କିଂ ଅର୍ଡର କୋଶ୍ଚିନ୍ ଥିଲା, ନୁମେରିକାଲର କୋଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିଛି। ଏହା ସହିତ ଭର୍ବାଲ ଆଣ୍ଡ ନନ୍ ଭର୍ବାଲର କୋଶ୍ଚିନ୍ ଦେଖିବାକୁ ମିଳିଛି। ସିଟିଂ ଆରେଞ୍ଜମେଣ୍ଟର କୋଶ୍ଚିନ୍ ଦେଖିବାକୁ ମିଳିଛି। ଏହା ସହିତ ଯଦି ଆମେ ଓଡ଼ିଆ ସେକ୍ସନକୁ ଦେଖିବା, ଓଡ଼ିଆ ସେକ୍ସନରେ ଆପଣଙ୍କର ସର୍ବନାମ, ଲୋକବାଣୀରୁ କୋଶ୍ଚିନ୍ ଦେଖିବାକୁ ମିଳିଛି, ସନ୍ଧି, ସମାସ, ବିଶେଷ ବିଶେଷଣର କୋଶ୍ଚିନ୍ ଏବଂ ପ୍ୟାସେଜର କୋଶ୍ଚିନ୍, ମାନେ ପ୍ୟାସେଜ ତ ଆଜ୍ ୟୁଜୁଆଲ୍ ଆପଣଙ୍କର ଆସୁଛି। ତ ଏଇଭଳି ସେକ୍ସନ କୋଶ୍ଚିନ୍ ଦେଖିବାକୁ ମିଳିଛି। ତ ଏହା ସହିତ ଯଦି ଆଜି ଆପଣଙ୍କର ପରୀକ୍ଷା ଥିଲା ଫାର୍ଷ୍ଟ ସିଫ୍ଟର, ଯଦି ଆପଣ କିଛି କୋଶ୍ଚିନ୍ ସେୟାର କରିବାକୁ ଚାହୁଁଛନ୍ତି, ଆପଣ କୋଶ୍ଚିନ୍ ମଧ୍ୟ ସେୟାର କରିପାରିବେ ଆମକୁ। ଆମର ଟେଲିଗ୍ରାମରେ ଆପଣ ନିହାତି ମେସେଜ କରିପାରିବେ। ଆଉ ସେ ଯଦି କିଛି କୋଶ୍ଚିନ୍ ଆପଣ ଟୋଟାଲ୍ ଦେଖନ୍ତୁ, ମୁଁ ତିନିଟା ସିଫ୍ଟର କୋଶ୍ଚିନ୍ ଭଲ ଭାବରେ ମାନେ ଆନାଲିସିସ୍ କଲା ପରେ ରିଲେଭେଣ୍ଟ କେଉଁ କୋଶ୍ଚିନ୍ ଆସିବ, ସେଇଭଳି କୋଶ୍ଚିନ୍ ମୁଁ ଆପଣଙ୍କର ଡିସ୍କସନ୍ କରାଇବି। ତ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କିଛି କରିବାନି, ଆମେ ରିଲେଭେଣ୍ଟ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ସେଇଭଳି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ସେସନ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। So that's all in this video. Thanks for watching. Jay Jagannath.